ସତ ହେବ ମାଳିକା ବଚନ, ଯୁଦ୍ଧ ନିଆଁରେ ପାଉଁଶ ହେବ ଦୁବାଇ ସହର। ରାତାରାତି ଖାଲି ହେଲା ବୁର୍ଜ ଖଲିଫା, ଆତଙ୍କିତ ଏବେ ଲୋକେ। ମଣିଷ ଖାଇବ ମଣିଷ ମାଂସ, ଯୁଦ୍ଧ ପାଇଁ ମିଳିବନି ଚାଉଳ କି ଗହମ। ଇସ୍ରାଏଲ କଥାରେ ଉଠ୍ ବସ୍ ଆମେରିକା, ବଢୁଛି ଇରାନର ରାଗ। ଇସ୍ରାଏଲକୁ ଡରଉଛି ତିନି କାରଣ, ପଛ ଘୁଞ୍ଚା ବି ଦେଉନି ଇରାନ। ମଧ୍ୟପ୍ରାଚ୍ୟର ଆକାଶରେ କେବଳ ବାରୁଦର ଗନ୍ଧ। ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ଭୟଙ୍କର ରୂପ ନେଉଛି। କେବଳ ତେହେରାନ ନୁହେଁ, ଏହି ନିଆଁ ଏବେ ସ୍ୱପ୍ନର ସହର ଦୁବାଇକୁ ମଧ୍ୟ ଜାଳିଦେବାକୁ ବସିଛି। କଣ ଏହା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ? କଣ କହୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା? ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ମିଳିତ ଆକ୍ରମଣ କରିବାର କିଛି ଘଣ୍ଟା ପରେ ଇରାନ ୟୁଏଇର ଆବୁଧାବି ଏବଂ ଦୁବାଇ, କତାରର ଦୋହା ଏବଂ ସାଉଦି ଆରବର ରିୟାଦ ଉପରେ ଆକ୍ରମଣ କରିଛି। ତେବେ ଏବେ ସ୍ୱପ୍ନର ସହର ଦୁବାଇକୁ ଏବେ ଜାଳିଦେବାକୁ ସଫା ସଫା କହିଦେଇଛି ଇରାନ, ଯାହାଫଳରେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭର ଆଶଙ୍କା କରାଯାଉଛି। ଗୋଟିଏ ପଟେ ଇସ୍ରାଏଲର ପ୍ରତିଶୋଧ, ଅନ୍ୟପଟେ ଇରାନର ଜିଦ୍। ବର୍ତ୍ତମାନ ସ୍ଥିତି ଏମିତି ଯେ ଇସ୍ରାଏଲର ପ୍ରମୁଖ ସହର ହାଇଫା, ତେଲ ଆଭିଭ ଏବଂ ଜେରୁଜେଲମ ଉପରେ ଘନ ଘନ ରକେଟ ମାଡ଼ ହେଉଛି। କେବଳ ସେତିକି ନୁହଁ, ଇସ୍ରାଏଲର ଏୟାରବେସ୍ ଗୁଡ଼ିକ ଏବେ ଇରାନର ମୂଳ ଟାର୍ଗେଟରେ। ତେବେ ଯେଉଁଠି ପରମାଣୁ କେନ୍ଦ୍ର ରହିଛି, ସେହିଠାରେ ଆକ୍ରମଣ ଯୋଜନା କରୁଛି ଇସ୍ରାଏଲ। ରାଜଧାନୀ ତେହେରାନ ମଧ୍ୟ ଏବେ ସୁରକ୍ଷିତ ନୁହଁ। ତେବେ ଇରାନ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଗଲ୍ଫ ଦେଶଗୁଡ଼ିକର ଏୟାରସ୍ପେସ୍ ବ୍ୟବହାର କରି ଆକ୍ରମଣ କରନ୍ତି, ତେବେ ଦୁବାଇ ଏବଂ ଆବୁଧାବିକୁ ମାଟିରେ ମିଶାଇ ଦିଆଯିବ। ଏପରିକି ଦୁବାଇର ପ୍ରସିଦ୍ଧ ପାମ୍ ଜୁମେରା ଅଞ୍ଚଳରେ ଥିବା ଫେୟାରମୋଣ୍ଟ ହୋଟେଲ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଆଉ ଏହାପରେ ସୁରକ୍ଷା ଦୃଷ୍ଟିରୁ ବିଶ୍ୱର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ତେବେ ଇରାନର ଧମକ ଯେ ଦୁବାଇର କାଚ ଘର ମାଟିରେ ମିଶିବ। ତେବେ ଅନ୍ୟପଟେ ଓଡ଼ିଶାର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଉଲ୍ଲେଖ ରହିଛି, ପଶ୍ଚିମ ଦିଗରୁ ଯୁଦ୍ଧ ଆସିବ, ନରରକ୍ତରେ ଧରା ଓଦା ହେବ। ମାଳିକା ବିଶେଷଜ୍ଞଙ୍କ ମତରେ ମୁସଲମାନ ରାଷ୍ଟ୍ରମାନଙ୍କ ଏକାଠି ହେବା ଏବଂ ଶେଷରେ ଏହା ଏକ ମହାଯୁଦ୍ଧର ସୂତ୍ରପାତ ହେବା ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଯଦି ଏହି ଯୁଦ୍ଧ ଚାଲେ, ତେବେ 27 ବର୍ଷ ଧରି ଚାଲିବ ଏହି ଯୁଦ୍ଧ। ଫଳରେ ଦୁର୍ଭିକ୍ଷ ପଡ଼ିବ, ଟଙ୍କାରେ ମାଣେ ଚାଉଳ ମିଳିବ ନାହିଁ। ଗହମର ଦାମ ଏତେ ବଢ଼ିଯିବ ଯେ ଶେଷରେ ମଣିଷ ମଣିଷକୁ ଖାଇବ। ତେବେ ଆଧୁନିକ ଯୁଗରେ ଯେଉଁଠି ପରମାଣୁ ବୋମା ଅଛି, ସେଇଠି ଗୋଟିଏ ଯୁଦ୍ଧ 27 ବର୍ଷ ଧରି ଚାଲିବ। ତେବେ କେବଳ ସେତିକି ନୁହଁ, ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ପୁସ୍ତକ ଲେସ୍ ପ୍ରୋଫେଟିସ୍ରେ ମଧ୍ୟ ଏହା ଉଲ୍ଲେଖ ରହିଛି। ତେବେ ଗୋଟିଏ ପଟେ ଫ୍ରାନ୍ସର ଭବିଷ୍ୟତବିତ୍ ନୋଷ୍ଟ୍ରାଡାମସ୍ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ 27 ବର୍ଷ ଧରି ଚାଲିବ, ଅନ୍ୟପଟେ ଓଡ଼ିଶାର ମାଳିକା କହୁଛି ଯୁଗାନ୍ତ ବେଳେ ଧରଣୀ କମ୍ପିବ। କିନ୍ତୁ ଆଜିର ପରମାଣୁ ଯୁଗରେ ଯୁଦ୍ଧ ତ କିଛି ଘଣ୍ଟାରେ ସରିଯିବା କଥା, ତେବେ 27 ବର୍ଷ କାହିଁକି? ତେବେ 27 ବର୍ଷ ଯୁଦ୍ଧ ଚାଲିବନି ଏକ, ବରଂ ମଣିଷ ତିଳ ତିଳ ହୋଇ ମରିବ। ଅସ୍ତ୍ରର ଯୁଦ୍ଧ କମ୍, କଷ୍ଟ ବେଶୀ ହେବ। କଳିଯୁଗ ଶେଷ ଏବଂ ସତ୍ୟଯୁଗର ଆରମ୍ଭ ମଧ୍ୟରେ ଏକ ସନ୍ଧିକାଳ ରହିବ। ଏହି ସମୟରେ ରାଜା ରାଜା ମଧ୍ୟରେ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମହାମାରୀ ଲାଗି ରହିବ। ରିପୋର୍ଟ, ପ୍ରତିଦିନ ଟିଭି।